ସହିତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରମିଳା ମହାରଣା।
କୋଉଠୁ ଆସିଛନ୍ତି ଆପଣ?
କେଶପୁରରୁ।
ଟିକେ ବଡ଼ ପାଟିରେ କୁହନ୍ତୁ।
କେଶପୁରରୁ ଆସିଛି।
ହଁ, ତେବେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି ବୋଧେ, 5 ଦିନ ହେଲା ଆସିଲେଣି, କୁମାର ପୂର୍ଣ୍ଣମୀ ଠାରୁ ଆସିଛନ୍ତି। ତେବେ ମହାପ୍ରଭୁ ଯେ 5 ଦିନ ଭିତରେ ଦର୍ଶନ କରିଛନ୍ତି, ବିଭିନ୍ନ ରୂପରେ ଦର୍ଶନ କରିଛନ୍ତି, ଟିକେ କହିବେ ସେ ବିଷୟରେ?
ଭଲ ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି।
ସବୁ ତ ଖୁସି ଲାଗୁଛି, ଖୁସି ଭିତରେ କେବେ କେମିତି ଦୁଃଖ ଲାଗିଛି ମହାପ୍ରଭୁଙ୍କୁ ନ ଦେଖିକି ମହାପ୍ରଭୁଙ୍କ ପାଖରେ?
ନାଇଁ, ଆମେ ତ ସବୁବେଳେ ଆସିଲେ ଦେଖୁଛୁ, ଆଉ ଦୁଃଖ କାହିଁ ଲାଗିବ? ନ ଦେଖିଲେ ସିନା ଦୁଃଖ ଲାଗିବ। ସବୁବେଳେ ଆଇଲେ ତ ଦେଖୁଛୁ ଆମେ।
ମହାପ୍ରଭୁଙ୍କ ଉପରେ କେବେ ରାଗିଛନ୍ତି?
ହଁ, ରାଗୁଛି।
ଟିକେ କହିବେ କେମିତି କ'ଣ ପାଇଁ ରାଗିଲେ?
ସାନ ପୁଅଟା ପାଗଲାଟା ତ, ସେଥିପାଇଁ ଟିକେ ରାଗୁଛି ଆଉ।
ଭଲ ହିଁ କୁହନ୍ତୁ, କ'ଣ କାହିଁକି ରାଗିଲେ? ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଭଲ କରିଦେବେ।
ଆଉ ସାନ ପୁଅଟା କିଛି ଜାଣୁନି, ବାୟାଟା, ଆଉ ସେଇଟା ରାଗୁଛି ଟିକେ ମହାପ୍ରଭୁ ଉପରେ ଆଉ।
ମହାପ୍ରଭୁ କିଛି କହୁନାହାନ୍ତି ରାଗିଲେ?
ନା, ସବୁ ପଥର ହେଇଗଲେଣି ମୋ ପାଇଁ ଟିକେ ଆଉ।
ମହାପ୍ରଭୁ ତାଙ୍କ ପାଇଁ ପଥର ହେଇଯାଇଛନ୍ତି। ସତରେ ସେଇ ମା ନିଶ୍ଚିତ ଭାବରେ ଦୁଃଖ କରିବ। ସେ ସଦାବେଳେ ଚାହେଁ ମୋ ପିଲାମାନେ ଭଲରେ ରୁହନ୍ତୁ, ମୋ ପୁଅ ମୋ ଆଖିରେ ହସି ଖୁଡ଼ି ନାଚୁ। ତଥାପି ମାଙ୍କ ଦୁଃଖକୁ ମହାପ୍ରଭୁ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଏବଂ ଏଠି ଜୟ ଜଗନ୍ନାଥ ଟିଭି ପରିବାର ତରଫରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଆପଣ କ'ଣ କହିବେ ମହାପ୍ରଭୁଙ୍କୁ, କ'ଣ ମାଗିବେ, କ'ଣ କହିବେ, ଟିକେ ଏତିକି ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଟିକେ ଜଣେଇବେ।
ଖାଲି ପୁଅଟା ପାଇଁ ତ ମାଗୁଛି, ଆଉ କିଛି ତ ତାଙ୍କର ଜଣା ନାହିଁ। ଆଉ କ'ଣ, ଆଉ କିଛି ଦରକାର ନାହିଁ ମୋତେ। ହେଲା।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପୁଅ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଘରେ ଡେରି ଅଛି ପଛେ, ମାନେ ଆମର କହନ୍ତି ଦେର ହେ ଅନ୍ଧେର ନେଇ ହେ। ନିଶ୍ଚିତ ଭାବରେ ଆପଣଙ୍କର ପୁଅ ନିଶ୍ଚିତ ଭଲ ହେଇଯିବ। ମହାପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ। ଜୟ ଜଗନ୍ନାଥ।